ଘଟଗାଁ ଜିପିଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଘଟଗାଁ ବ୍ଲକରୁ ଅବସର ଗ୍ରହଣ କରିଥିବା ଭାରପ୍ରାପ୍ତ ଜିପିଓ ତଥା ପ୍ରଗତି ସହାୟକ ପ୍ରମୋଦ ଚନ୍ଦ୍ର କରଙ୍କୁ ବ୍ଲକ ସମ୍ମିଳନୀ କକ୍ଷରେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ବ୍ୟତୀତ ଘଟଗାଁ ବ୍ଲକରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ହେମନ୍ତ କୁମାର ସାହୁଙ୍କର ପଦୋନ୍ନତି ଭିତ୍ତିରେ ସେକ୍ସନ ଅଧିକାରୀ ରୂପେ ଅନ୍ୟତ୍ର ବଦଳି ହୋଇଥିବାରୁ ତାଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ସମ୍ମିଳନୀ କକ୍ଷରେ ଏନେଇ ଏକ ସ୍ୱତନ୍ତ୍ର ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି, ବିଡ଼ିଓ ନାରାୟଣ ସାହୁ ବିଶେଷ ଆଦରଣୀୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ମୁଖ୍ୟ ବକ୍ତା, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୀପାଶ୍ରୀ ସିଂ ଓ ଆକାଉଣ୍ଟ ଅଫିସର ଅଜିତ ଲାଲ ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶିକ୍ଷକ ରୋହିତ କୁମାର ବେହେରା ଓ ନିର୍ବାହୀ ଅଧିକାରୀ ସାରଙ୍ଗଧର ରଣା ସଭା ପରିଚାଳନା କରିଥିଲେ। ଅତିଥିମାନଙ୍କ ସମେତ ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ମହାନ୍ତି, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା, ଏପିଓ ଭୈରବେନ୍ଦ୍ର ତ୍ରିପାଠୀ, ସାମାଜିକ ସୁରକ୍ଷା ଅଧିକାରୀ ବିପିନ ଚନ୍ଦ୍ର ଖଣ୍ଡା, ନିର୍ବାହୀ ଅଧିକାରୀ ପ୍ରଶାନ୍ତ ରାଉତ ଓ ଗ୍ରାମ ରୋଜଗାର ସେବକ କେଶବାନନ୍ଦ ବାରିକ ପ୍ରମୁଖ ବିଦାୟୀ ଅଧିକାରୀଙ୍କ ଗୁଣଗାନ ଓ ସ୍ମୃତିଚାରଣ କରିଥିଲେ। ପୂର୍ବତନ ଜିପିଓ ପ୍ରମୋଦ ଚନ୍ଦ୍ର କର ଓ ବିଦାୟୀ ରାଜସ୍ୱ ସହାୟକ ହେମନ୍ତ ସାହୁଙ୍କ ସରଳତା, ସାଧୁତା ଓ ଅମାୟିକ ବ୍ୟବହାର ସଦାସର୍ବଦା ଅନୁପ୍ରାଣିତ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପ୍ରାରମ୍ଭ ଓ ଶେଷରେ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ବର୍ତ୍ତମାନର ଭାରପ୍ରାପ୍ତ ଜିପିଓ ନୀଳମଣି ଜେନା ଓ ନିର୍ବାହୀ ଅଧିକାରୀ ସଂଘର କର୍ମକର୍ତ୍ତା ଯଥା ଶେଷଦେବ ବେହେରା, ସାରଙ୍ଗଧର ରଣା, ପ୍ରଶାନ୍ତ ରାଉତ, ରୋହିତ ମହାନ୍ତ, ଚିତ୍ରସେନ ମହାନ୍ତ, ଦୀପ୍ତିରଞ୍ଜନ ଦାସ, ନିରୁପମା ଘଡ଼େଇ, ସୁଦୀପ୍ତା ସ୍ୱାଇଁ, ସାଧନା ନାହାକ, ବୁଦ୍ଧ ମହାକୁଡ଼, ହମିଦ ମହାନ୍ତ, ନବଘନ ମାଝୀ, ମନୋରଞ୍ଜନ ବେହେରା, ରାଜେନ୍ଦ୍ର ଦିଗି ଓ ଗ୍ରାମ ରୋଜଗାର ସେବକ ସଂଘ ତରଫରୁ ରଣଜିତ ବାରିକ, ତୁଫାନ ମୁଦୁଲି, ଦୀପ୍ତିରଞ୍ଜନ ପଲେଇ, ବିଜୟ ବେହେରା, ବିଜୟ ନାୟକ, ଭାଗବତ ନାୟକ, ବାସୁଦେବ ମହାନ୍ତ, ଅକ୍ଷୟ ମହାନ୍ତ, ନିରୁପମ ବାରିକ ଓ ଲିପିଶିକା ସେଠୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.